ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। କରୋନା କଟକଣା ଭିତରେ କିଭଳି ପ୍ରଚାର ହେବ ତା ଉପରେ ନଜର ରଖାଯାଇଥିବା ପୁରୀ ଡେପୁଟି କଲେକ୍ଟର କହିଛନ୍ତି।
ବର୍ତ୍ତମାନ ନିର୍ବାଚନ କମିଶନ ଯେଉଁ 30 ତାରିଖକୁ ନିର୍ବାଚନ ତାରିଖ ଘୋଷଣା କଲେ, ସେଥି ନିମନ୍ତେ ଏଇ ସେପ୍ଟେମ୍ବର 20 ତାରିଖରୁ ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ ବିଭିନ୍ନ ପ୍ରାର୍ଥୀ, ଯେଉଁମାନେ କି ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍ତି। ଆଉ ମନୋନୟନ ପତ୍ର ଦାଖଲ କରିବାର ଆବଶ୍ୟକତା ନାହିଁ। ସେ ଯେଉଁମାନେ କରିଛନ୍ତି ସେଇମାନେ ହିଁ ନିର୍ବାଚନ ଲଢ଼ିବେ। 20 ତାରିଖରୁ 9 ଦିନ ପର୍ଯ୍ୟନ୍ତ ସେମାନେ ତାଙ୍କର କ୍ୟାମ୍ପେନିଂ କରିବେ। ଆମେ ସେମିତି କିନ୍ତୁ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ହେବ, ସେମାନଙ୍କର କ୍ୟାମ୍ପେନ୍ ଠିକ୍ ଭାବରେ କେମିତି ଆମେ ତା ଉପରେ ଚେକ୍ ଆଣ୍ଡ ବାଲାନ୍ସ ଦେଇପାରିବୁ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିବୁ। ଆଜି ପାଖରୁ ତାହା ଆରମ୍ଭ ହେବ। ତାଙ୍କ ପାଇଁ ଗାଇଡ଼ଲାଇନ୍ ରହିଲା, ଆଜି ପାଖରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଗଲା। ଯେଉଁଦିନ ତାରିଖ ଘୋଷଣା ହୁଏ, ସେଇଦିନ ପାଖରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଗଲା। ତେଣୁ ସେମାନେ ସେ ଯାହା ଆମର ଆଚରଣ ବିଧି ସଂହିତା ଅଛି, ତା ଭିତରେ ହିଁ ସେମାନେ ନିର୍ବାଚନ ପ୍ରଚାର କରିବେ। ତେଣୁ ଯେତିକି ଗାଡ଼ିର ତାଙ୍କୁ ଦିଆହେଇଛି ଆବଶ୍ୟକତା, ଯେତିକି ଗାଡ଼ି ନିର୍ବାଚନ କମିଶନ ଠିକ୍ କରିଛନ୍ତି, ସେତିକି ସେମାନେ ବ୍ୟବହାର କରିବେ ଏବଂ ଅର୍ଥ କାରବାର କରିବେ ନାହିଁ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ସମୟରେ ଆମର ମଧ୍ୟ ଯେଉଁ flying squad, static surveillance team, ଏସବୁ ଯେଉଁ ସ୍କ୍ୱାଡ଼୍ ଅଛନ୍ତି, ସେମାନେ ସବୁ ପ୍ରକାର ତଦାରଖ କରିବେ। ତେଣୁ ନିର୍ବାଚନ କମିଶନଙ୍କ ତରଫରୁ ନିର୍ବାଚନ ପରିଚାଳନା ନିମନ୍ତେ ଅବଜର୍ଭର ମଧ୍ୟ, ପର୍ଯ୍ୟବେକ୍ଷକମାନେ ଆସିବେ। ଜଣେ ଅର୍ଥନୀତି ଉପରେ ଅର୍ଥନୈତିକ ସମୀକ୍ଷା ପାଇଁ ଆସିବେ ଏବଂ ଆଉ ଜଣେ ଜେନେରାଲ ସାଧାରଣ ଅବଜର୍ଭର ପର୍ଯ୍ୟବେକ୍ଷକ ଭାବେ ଆସିବେ। ସେସବୁ ଆସିବା ପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ଏ କମିଂ ମଣ୍ଡେ ଦିନ ମଧ୍ୟ ଜିଲ୍ଲାପାଳ ଗୋଟେ ରିଭ୍ୟୁ ମିଟିଂ ନେବେ ୟା ଉପରେ। ତେଣୁ ନିର୍ବାଚନ ଠିକ୍ ଭାବରେ ନିରପେକ୍ଷ ହେବା ପାଇଁ ଆମେ ସମସ୍ତ ପ୍ରକାର କାର୍ଯ୍ୟ ଆରମ୍ଭ କରିବୁ।